କାହାର ବା ବେଳ କାହିଁ କହିବାକୁ କାହା ଆଗେ ନିଜ ସୁଖ ଦୁଃଖ ଅନୁଭୂତି। ଜୀବନ ଜଞ୍ଜାଳ ଭାରେ ବ୍ୟତିବ୍ୟସ୍ତ ଅହରହ ଅସ୍ତମିତ ବିଗତର ସ୍ମୃତି। ଅଷ୍ଟପାଶେ ରୁଦ୍ଧ କରି ଘେରିଅଛି କର୍ମଡୋରି, ହସ ଖୁସି ସ୍ୱପ୍ନ ପରି ଲାଗେ। ନାହିଁ ରାଗ ଅନୁରାଗ ସ୍ନେହ ପ୍ରୀତି ଅଭିମାନ, କାହା ପାଇଁ ଦରଦ ନ ଜାଗେ। ଅର୍ଥ କରି ବିଦ୍ୟା ନେଇ ଏ ଯୁବ ସମାଜ ବାଇ, ଉପାର୍ଜନ ଏକମାତ୍ର ଧ୍ୟେୟ। ବୌଦ୍ଧିକ ବିକାଶ ନାହିଁ, ଜିଜ୍ଞାସା ବା ଥିବ କାହିଁ ଜାଣିବାକୁ ବାର୍ତ୍ତା ଈଶ୍ୱରୀୟ। ଜ୍ଞାନ ଭକ୍ତି ଅନାଦୃତ, ଅହମିକା ମାତ୍ର ସତ୍ୟ। ନାହିଁ ଦୟା ପ୍ରେମ ଆରାଧନା, ଧର୍ମ ନିରପେକ୍ଷ ବୋଲି ସବୁ ଦେଇ ଜଳାଞ୍ଜଳି, ଅଧର୍ମର ଉଡ଼େ ଖାଲି ବାନା। ଶିଶୁ କଣ୍ଠୁ ଶୁଭୁନାହିଁ ପ୍ରାର୍ଥନାର ସୁଲଳିତ ଦରୋଟି ମଧୁର ମୃଦୁ ଗାନ। ଆହେ ଦୟାମୟ ବୋଲି ନୀରବେ ପ୍ରଣତି ଢାଳି କରି ହୃଦେ ଈଶାନୁ ସ୍ମରଣ। ସରଳତା ମୂଲ୍ୟହୀନ, ନାହିଁ ପ୍ରୀତି ପ୍ରୟୋଜନ, ଅର୍ଥହୀନ ସମ୍ପର୍କର ଖିଅ। ନିଜ ପାଇଁ ନିଜେ ଖାଲି, ସ୍ୱାର୍ଥ ସବୁଠାରୁ ବଳି, ମନୁଷ୍ୟତା ଅତି ଅପାଙ୍କ୍ତେୟ। ପଡ଼ୋଶୀ ଅଚିହ୍ନା ଆଜି, ସମୟ ଦେଇଛି ଭାଜି ଏକ ଅନ୍ନବର୍ତ୍ତୀ ପରିବାର। ଅନ୍ୟ କାହା ଦୁଃଖ ଭାବି ନୟନ ଯାଏନା ଭିଜି, ସାହାଯ୍ୟ ତ ଅଛି ବହୁ ଦୂର। ବୟସରେ ଭାରାକ୍ରାନ୍ତ ଜନନୀ ଜନକ ମୂକ ନିଃସହାୟ ଶୂନ୍ୟ ଦୃଷ୍ଟି ନେଇ, ଆଶ୍ୱାସନା ଦେବା ପାଇଁ ପାଶେ ଆଉ ନାହିଁ କେହି, ବାର୍ତ୍ତା ଆସେ ଅର୍ଥ କିଛି ବହି। ପ୍ରଗତି ପଥରେ ଚାଲି ମଣିଷ ଚାହୁଁଛି ଖାଲି ଅର୍ଥ, ନାମ, ଯଶ, ଜୟଗାନ। ସାଧୁତା ବା ଅସାଧୁତା ଅର୍ଥ ରଖେନା ଏ କଥା, ଗୁରୁ ଗୌରବ ଅକାରଣ। ଏହା ଯଦି ହେବ ଶ୍ରେୟ, ପରିଣତି ଭୟାବହ, କଳିକି ପାରିବ କେହି ଅନ୍ତ? ମାନବର ଅନ୍ତରାଳେ ଦାନବ ରଚିବ ଖେଳ, ଧ୍ୱଂସ ହେବ ଏକମାତ୍ର ସତ୍ୟ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଣୀତ କୁମାର ସିଂ। ନ୍ୟୁଜ୍ ଲକ୍ଷ୍ମୀ 7 ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି, କଣ କହିବି, ଅବଶ୍ୟଲି ଜଣେ ମାତୃତୁଲ୍ୟ ହେବେ, ମା ପରି ହେବେ। ଆଉ ତାଙ୍କ ବିଷୟରେ ତ କିଛି କହିପାରିବିନି କହିଥାଏ, କାରଣ ଏ ଦୁନିଆରେ ଏମିତି କିଛି କାମ ନାହିଁ ଯିଏକି ମା ନ କରିପାରେ। ସେ ପିଲାଙ୍କୁ ଶିକ୍ଷା ଦେବା କ୍ଷେତ୍ରରେ ହଉ, ପିଲାଙ୍କୁ ଆଗକୁ ବଢିବା କ୍ଷେତ୍ରରେ ହଉ, ମାର ହିଁ ଭୂମିକା ଅତୁଳନୀୟ ଥାଏ। ଯେମିତି କଥାରେ ଅଛି, ବିଦ୍ୟା ଦଦାତ୍ ବିନୟ, ବିଦ୍ୟା ହିଁ ମହତ ଧନ, ବିଦ୍ୟା ଠାରୁ ବଡ଼ ଧନ ନଥାଏ। ଅବଶ୍ୟ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖିକା, ତାଙ୍କ ନାଁ ହେଉଛି କୃଷ୍ଣପ୍ରିୟା। ଯାହା ହଉ, ଆମେ ତାଙ୍କୁ ପାଇକି ନିଜକୁ ଧନ୍ୟ ମନେ କରୁଛୁ। ତାଙ୍କ ସହିତ କିଛି କଥାବାର୍ତ୍ତା ହେଇପାରିବା, ସାହିତ୍ୟ ବିଷୟରେ କିଛି ପଚାରି ବୁଝିପାରିବା, କାହିଁକି ସାହିତ୍ୟକୁ ଆସିଲେ, କାହିଁକି ଲେଖା କ୍ଷେତ୍ରକୁ ଆସି କଣ ସମାଜକୁ ଦେବା ପାଇଁ ତାଙ୍କର ଯୋଜନା ରହିଛି। ଅନେକ ବହିର ଅଧିକାରୀ, ଅନେକ ସୁନାମ ଅର୍ଜନ କରିସାରିଛନ୍ତି। ଚାଲନ୍ତୁ ମ୍ୟାଡମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ କିଛି ପଚାରି ବୁଝିବା। ମ୍ୟାଡମ, ଆପଣଙ୍କୁ ନମସ୍କାର ନ୍ୟୁଜ୍ ଲକ୍ଷ୍ମୀ 7ର। ମ୍ୟାମ୍, ଲେଖା କେବେଠାରୁ ଷ୍ଟାର୍ଟ କରୁଛନ୍ତି ଆପଣ?
ଲେଖା ମୋର ସପ୍ତମ ଅଷ୍ଟମ ଶ୍ରେଣୀରୁ ଷ୍ଟାର୍ଟ ହେଇଛି। ମାନେ ସେତେବେଳେ ଗୋଟେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଗୋଟେ ବିଶ୍ୱ ମିଳନ ଆୟୋଜନ ହେଉଥିଲା, ଜାଣିଥିବେ। ବର୍ଷକୁ ଥରେ ସେଇଟା ହୁଏ। ସେତେବେଳେ ମହତାବ ବି ଥିଲେ ଆଉ ସେ ଛୋଟ ଛୋଟ ମୀନା ବଜାର ସବୁ ମୀନା ମଣ୍ଡଳୀ କରିଥିଲେ। ସ୍କୁଲ ପିଲାଙ୍କୁ ସବୁ ମାନେ ବର୍ଷରେ ଗପ, କବିତା, ପ୍ରବନ୍ଧ ଯିଏ ଯାହା ପାରିଲା ଲେଖା ଦେଇ ଗୋଟେ କମ୍ପିଟିସନ୍ ହେଉଥିଲା। ତେଣୁ ମୁଁ ପ୍ରାୟ ସପ୍ତମ ଶ୍ରେଣୀରୁ ମାନେ ସେଇଥିରେ ମୁଁ ସବୁଥର ପ୍ରାୟ ପ୍ରାଇଜ୍ ପାଏ। ଆଉ ସବୁଥର ଆମେ ଯେତେବେଳେ ବଲାଙ୍ଗୀରରେ ଥିଲୁ, ବଲାଙ୍ଗୀରରୁ କଟକ ଆସି ମୁଁ ସେ ପ୍ରାଇଜ୍ ପାଇଁ ଆସେ। ଆଉ ସେଇଠୁ ଗୋଟେ ଉତ୍ସାହ ଆସିଥିଲା ଲେଖା ପାଇଁ। ଆଉ ତାପରେ ତ ଏମିତି ଲେଖି ଚାଲିଲି, ଏମିତି ମ୍ୟାଗାଜିନ୍ ଭିତରେ ବାହାରୁଥିଲା ସେତେବେଳେ ବହି। ଆଉ ସେଇଠୁ ପ୍ରଥମ ଆରମ୍ଭ ଲେଖାଟା ସେଇଠୁ।
ଆଚ୍ଛା ମ୍ୟାଡ଼ାମ, ଆପଣ ତ ଦେଖୁଥିବେ, ଯେହେତୁ ଆମ ସାହିତ୍ୟ କ୍ଷେତ୍ରରେ ଖାସ କରି ଓଡ଼ିଆ ଭାଷା ବା ଓଡ଼ିଆର ଯୋଉ ଲେଖା ରହିଛି କମି କମି ଯାଉଛି, କାରଣ ଲୋକମାନେ ଇଂଲିଶରେ କଥା କହୁଛନ୍ତି, ଓଡ଼ିଆ ପରମ୍ପରାକୁ କେବେ ବାହାରେ ଯିବାକୁ ସେମାନେ ଜଣାଉନାହାନ୍ତି। କଣ ପାଇଁ ଓଡ଼ିଆକୁ କାହିଁ ଭୁଲି ଯାଉଛନ୍ତି ଆମ ଖାସ କରି ଆମ ଏବେ ଯୋଉ ନ୍ୟୁ ଜେନେରେସନ ମାନେ, ଆପଣ ମତରେ କଣ?
ସେଇଟା ତ ଠିକ୍ ନୁହଁ। କାରଣ ଆମ ଭାଷା ହେଉଛି ଆମର ଗୌରବ। ଆମେ ଆମ ଭାଷା ଭୁଲିକି କିନ୍ତୁ ହେଉଛି କ'ଣ, ଆମେ ଆମ ଛୁଆଙ୍କୁ ବି ସେ ଇଂଲିଶ ମିଡ଼ିୟମରେ ଶିକ୍ଷା ଦେଉ। ମୁଁ ନିଜ କଥା ବି କହୁଛି। ତେଣୁ ସେମାନେ ତ ଆରମ୍ଭରୁ ଇଂଲିଶ ପଢ଼ିଲେ ଓଡ଼ିଆଟା ଜାଣିବେ କେମିତି? ଆଗରୁ ହେଲେ କମ୍ପଲସରି ଯେଉଁ ସପ୍ତମ ଶ୍ରେଣୀ ଯାଏଁ ଥିଲା, ମୋ ପିଲାମାନେ ଜାଣିଛନ୍ତି ସେ ଓଡ଼ିଆ, କାହିଁକିନା ଆମ ଘରେ ଟିକେ ଏଇ ସାହିତ୍ୟ ଚର୍ଚ୍ଚା ଏସବୁ ହୁଏ, ଓଡ଼ିଆ ପଢ଼ନ୍ତି ସମସ୍ତେ। ତେଣୁ କିନ୍ତୁ ପ୍ରାୟ ସମାଜରେ ଦେଖାଯାଉଛି କେହି ଆଉ ଓଡ଼ିଆ ଆମ ପର ଜେନେରେସନ୍ ପିଲାମାନେ ପଢ଼ିପାରିବେ। ଆମେ ପଢ଼ୁଛେ, କିନ୍ତୁ ଆମ ପିଲାଙ୍କ ତାଙ୍କ ପିଲା ହେଲା ବେଳକୁ କେହି ପଢ଼ିପାରିବେନି। ତେଣୁ ସେଥିପାଇଁ ଆଉ ସେଟା ଆମେ ଦାୟୀ ନା ଆଉ କ'ଣ? ଆମେ ଯଦି ଆମ ପିଲାଙ୍କୁ ଟିକେ ଇନ୍ସପାୟାର କରିପାରନ୍ତେ ଯେ ତାଙ୍କ ପିଲାଙ୍କୁ ବି ସେମାନେ ଓଡ଼ିଆ ଶିଖାନ୍ତି, କିନ୍ତୁ ଏଇଟା ସମ୍ଭବପର ହେଇପାରୁନି ଅଧିକାଂଶ କ୍ଷେତ୍ରରେ। ମାନେ ମୋ ଛୁଆମାନେ ତାଙ୍କ ଛୁଆମାନଙ୍କୁ ବି ଚେଷ୍ଟା କରୁଛନ୍ତି ଓଡ଼ିଆ, ଏଠିକି ଯେତିକି ଦିନ ଓଡ଼ିଶା ଆସିବେ ଓଡ଼ିଆ ଶିଖା ହେବ। ତାପରେ ସବୁ ଭୁଲିଗଲେ, କାହିଁକିନା ତାର ଆଉ କିଛି କଲଚର ନାହିଁ ସେ ଓଡ଼ିଆ ଭାଷା ସାଙ୍ଗରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର ବହି ବାହାରିଛି, ତାପରେ କିଛି କୁହନ୍ତୁ।
ବହି ମୋର ବହୁତ ପଛରେ ବାହାରିଲା, କାହିଁକିନା ମୋ ବାହାଘର ପରେ ମୁଁ ଯାହାକୁ ବାହା ହେଇଥିଲି, ମୁଁ ପ୍ରଥମେ ଲକ୍ଷ୍ୟ କଲି ଯେ ତାଙ୍କର କାହିଁ, ମୁଁ ସେତେବେଳେ ଗୀତ ବି ବୋଲୁଥିଲି। ସମସ୍ତେ କହନ୍ତି, ତୁ କ'ଣ ବାହାଘର ପରେ ଗୀତ ବୋଲିବା, ଲେଖା ପୁରା ଛାଡ଼ିଦେଲୁ? ତ ମୁଁ ଦେଖିଲି ତାଙ୍କର କାହିଁ ଏତେଟା ଆଗ୍ରହ ହେଉନି। ଆଉ ଗୋଟେ ବହୁତ ବଡ଼ ପରିବାରରେ ମୁଁ କଲି, ସମୟ ଆଉ ହୁଏନି। କିନ୍ତୁ ପରେ ମୁଁ ଜାଣିଲି ଯେ ଇଏ ଟିକେ ଆଧ୍ୟାତ୍ମିକ ଚିନ୍ତାଧାରାର, କୃଷ୍ଣ ଚେତନାର ଲୋକ, ମାନେ ବୈଷ୍ଣବୀୟ ଭାବ ତାଙ୍କର। ସିଏ କେତେ ଦିନ ପରେ ଜାଣିଲି ଯେ ସିଏ ଚାହୁଁଛନ୍ତି ମୁଁ ଏ ସାଧାରଣ ଲେଖା ନ ଲେଖିକିରି ଯେମିତି ଠାକୁରଙ୍କ ପାଖରେ ସମର୍ପିତ ହୁଏ, ତାଙ୍କ ଇଏରେ ଲେଖାଟା ଲେଖେ। ଏଇଟା ମୁଁ ଜାଣିକିରି ମୋର ଗତିଧାରା ବି ପରିବର୍ତ୍ତନ କରିଦେଲି। ତେଣୁ ତା ଉପରୁ ସବୁ ପ୍ରାୟ ଚାଲିଲା। ମୁଁ ଠାକୁର ନିଗମାନନ୍ଦଙ୍କର ଆଶ୍ରିତ ଭକ୍ତ ବୋଲି କହିପାରିବିନି, ଭକ୍ତ ପଦବାଚ୍ୟ ହେଇନି। ତେଣୁ ତାଙ୍କ ବହି ସବୁ ବଙ୍ଗଳା ମୁଁ ଜାଣିଥିଲି, ସିଏ ବଙ୍ଗଳାରେ ତାଙ୍କ ବହି ବିଶେଷ ଥିଲା। ତେଣୁ କିଛିଟା ବହି ଚାହିଁଲି ବଙ୍ଗଳାରୁ ଅନୁବାଦ କରିବାକୁ। ତାପରେ ସେଇ ବିଷୟରେ ଲେଖା ଲେଖି ଧୀରେ ଧୀରେ ଆରମ୍ଭ କଲି। ତାଙ୍କ ଭକ୍ତମାନଙ୍କ ଜୀବନ, ଏମିତି ରାଧାକୃଷ୍ଣଙ୍କ ଲୀଳା। ଆମର ମାନେ କହିଛି ତ ବୈଷ୍ଣବ ଚିନ୍ତାଧାରାର ଲୋକ, ତେଣୁ ଘରେ ପ୍ରାୟ ଆମ ଘରେ ବହୁତ ସ୍କଲର ସେତେବେଳେ, ଯେମିତି ଘନଶ୍ୟାମ ମିଶ୍ର, ଗଙ୍ଗାଧର ଷଡ଼ଙ୍ଗୀ, ଚୈତନ୍ୟ ଚରଣ ଦାସ ସବୁବେଳେ ଆସି ଆମ ଘରେ ପ୍ରାୟ ଆସୁଥିଲେ, ରହୁଥିଲେ। ଆମ ଘରେ ସବୁବେଳେ ଆଲୋଚନା ଚାଲେ, ସାହିତ୍ୟ ଆଲୋଚନା ହେଲେ ସେଗୁଡ଼ା ଗୀତା, ଭାଗବତ, ଚୈତନ୍ୟ ଚରିତାମୃତ ତା ଉପରେ। ତେଣୁ ମୁଁ ବି ଧୀରେ ଧୀରେ ସେଇଥିରେ ଅନୁପ୍ରାଣିତ ହେଲି। ତେଣୁ ହେଇକି ସେଇ ପ୍ରକାର ଚିନ୍ତାଧାରାର ଲେଖିଲି। ଆଉ ତାପରେ ଆଉ ଗୋଟେ କ'ଣ ହେଲା କି, ମୁଁ ଟିକେ ସଙ୍ଗୀତ ପ୍ରିୟ ଥିଲି। ଆଉ ମୋ ପିଲାମାନେ ବି ସବୁ ନାଚ ଗୀତ ସବୁ ପିଲାଦିନୁ ଶିଖିବା ଆରମ୍ଭ କଲେ। ତେଣୁ ଆପଣ ଲୀନା ମହାନ୍ତି ଜାଣିଥିବେ, ଓଡ଼ିଶୀ ଡ୍ୟାନ୍ସର, ଯେଉଁ ସଂସ୍ଥାରେ ଆମେ କରୁଥିଲୁ ତାଙ୍କୁ ଦେଇଦେଲୁ। ମାନେ ଏମିତି ଆମେ ଓଡ଼ିଶାର ବହୁତ ମନ୍ଦିର, ଜଗନ୍ନାଥ ମନ୍ଦିର ସାମ୍ନାରେ, ଗମ୍ଭୀରା ଜାଣିଥିବେ ଯେଉଁ ରାଧାକାନ୍ତ ମଠ, ସେଠି ଆମେ ସବୁଆଡ଼େ ଚାରିଆଡ଼େ ବୁଲି ବୁଲିକି ଆମର ଗୋଟେ ସେ ଗୋଟେ ନିଶା ହେଇଗଲା ପିଲାଙ୍କୁ ନେଇ ଲୀଳା କରିବା। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା, ମୋ ପିଲାମାନେ ସମସ୍ତେ ବହୁତ ଭଲ ପଢ଼ନ୍ତି, ସମସ୍ତେ ପୋଜିସନ୍ ରଖନ୍ତି, କିନ୍ତୁ କେତେବେଳେ ପଢ଼ନ୍ତି ଆମେ ଜାଣିପାରୁନୁ। ରିହର୍ସାଲ୍ ତ ଚାଲେ, ରାତି ଯିବୁ ଯେଉଁ ପ୍ରୋଗ୍ରାମ୍ କରିବା ପାଇଁ, ଯେମିତିକି ରାତି ଫେରିଲା ବେଳକୁ ସେଦିନ ଗୋଟେ ଦୁଇଟା ହେବ, ତା ଦିନ ବି ପରୀକ୍ଷା ଦେଇଛନ୍ତି ପିଲା। ମାନେ ସେସବୁ ଠାକୁରଙ୍କର କୃପା ବୋଲିକିରି ଆମେ ଭାବୁ ଆଉ ଅନୁଭବ ବି କରିଛୁ ଯେ ପ୍ରକୃତରେ ଠାକୁରଙ୍କ କୃପା ନଥିଲେ ଏମିତି। ଆଉ ମୋ ପିଲାମାନେ ବି ସବୁ ଏଇ ଠାକୁରଙ୍କ ଭାବଧାରାର ଅନୁପ୍ରାଣିତ ସମସ୍ତେ।
ମ୍ୟାଡ଼ାମ୍, ଆପଣଙ୍କ ଫ୍ୟାମିଲି ସବୁ ଆଉ କିଏ ଅଛନ୍ତି?
ମୋ ଫ୍ୟାମିଲି, ମୋ ଚାରିଜଣ ଝିଅ। ମୋ ସ୍ୱାମୀ ଚାଲିଗଲେ 2016 ମସିହାରେ। ଝିଅମାନେ ସବୁ ବାହାସାହା ହେଇକି ସବୁ ବାହାରେ ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଏଇ ଯେଉଁ ଲେଖା ଆପଣଙ୍କର କୋଉ ପ୍ରକାର ବେଶୀ ଲେଖା ଲେଖନ୍ତି?
ସବୁ ତ ଠାକୁରଙ୍କ ଭାବଧାରା ଉପରେ, ଆଧ୍ୟାତ୍ମିକ ଭାବଧାରା କି କୃଷ୍ଣ ଚେତନା କି ଚୈତନ୍ୟ ମହାପ୍ରଭୁଙ୍କ ଉପରେ, ଏଇ ପ୍ରକାର।
ଆଚ୍ଛା, ଆଗକୁ ଆଉ କିଛି ବହି ବାହାରୁଛି କି ଆପଣଙ୍କର?
ଗୋଟେ ଠାକୁର ନିଗମାନନ୍ଦଙ୍କ ଭକ୍ତମାନଙ୍କର ଜୀବନୀକୁ ନେଇ ଗୋଟେ ଲେଖା କରୁଛି, ଏବେ ଲେଖା ଚାଲିଛି, ସରିବ ଡିସେମ୍ବରରେ। ଆମର ଗୋଟେ ସମ୍ମିଳନୀ ହେଉଛି, ସେଇଠି ବାହାରିବାର ଇଚ୍ଛା ଅଛି। ଭକ୍ତ ଚରିତ କାହିଁକି କି ଦେଖନ୍ତୁ, ଗୀତା ଭାଗବତ ଦୁଇଟା। ଗୀତାଟା ନିଜେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, କିନ୍ତୁ ଭାଗବତଟା ଜଣେ ଭକ୍ତ ଲେଖିଛନ୍ତି। ତେଣୁ ଗୀତାରେ ଆପଣ ସିଏ ନିଜ ବିଷୟରେ କେତେ କହିବେ? ଭଗବାନ ସିଏ ତାଙ୍କର ଅନ୍ୟ ଜ୍ଞାନ, ଭକ୍ତି, କର୍ମଯୋଗ ଏସବୁ ଉପରେ କହିଦେଇଗଲେ, କିନ୍ତୁ ତାଙ୍କର ଯେଉଁ ଲୀଳା, ରୂପ, ଗୁଣ ଏଗୁଡ଼ାକ ସିଏ ତ ଆଉ କରିନାହାନ୍ତି। ତେଣୁ ଭାଗବତଟା ସେଇଥିପାଇଁ ବ୍ୟାସଦେବ ପ୍ରଥମେ ବହୁତ ସେ ଅସନ୍ତୁଷ୍ଟ, ମାନେ ମନ ଦୁଃଖ ହେଲା, ଏତେ ବେଦ ଲେଖିଲେ, ସବୁ ଲେଖିଲେ, ଅଷ୍ଟାଙ୍ଗ ଯୋଗ, ପୁରାଣ ସବୁ ଲେଖି ସାରିକିରି ବି ତାଙ୍କ ମନରେ ଏତେ ସନ୍ତୁଷ୍ଟି ଆସିଲାନି। ସେ ବସିଥିଲା ବେଳେ ତାଙ୍କୁ ନିର୍ଦ୍ଦେଶ ହେଲା ଯେ ଆରେ ସବୁ ଲେଖିଲ ସିନା, ତୁମେ ରାଧାକୃଷ୍ଣଙ୍କ ଯେଉଁ ତାଙ୍କ ଲୀଳା ଚରିତ ଗୁଣ ଏଗୁଡ଼ାକ ଲେଖିନ। ତେଣୁ ତାପରେ ସେ ଭାଗବତ ଲେଖିଲେ। ଭାଗବତର ମାହାତ୍ମ୍ୟ ଅଲଗା, କାହିଁକିନା ସେଠି ଭକ୍ତ କହିଛି ଭଗବାନଙ୍କ ବିଷୟରେ।
ତେଣୁ ସେଇଥିପାଇଁ ମୁଁ ଆମ ଠାକୁରଙ୍କ ବିଷୟରେ ତାଙ୍କ ଜୀବନୀ ଲେଖିବା ଅପେକ୍ଷା ଭକ୍ତମାନେ କ'ଣ ଅନୁଭବ କରିଛନ୍ତି, ତାଙ୍କର ଯେଉଁ ଐଶ୍ୱରୀୟ ସତ୍ତା କି ଯାହା ବି ଅନୁଭବ କରିଛନ୍ତି, ତ ସେମାନଙ୍କ ମୁହଁରେ କ'ଣ ଠାକୁରଙ୍କ ଲୀଳା, ସେସବୁ ଗୁଡ଼ାକ ଜାଣିବାଟା ବେଶୀ ମାନେ ଭକ୍ତଙ୍କୁ ବେଶୀ ଆନନ୍ଦ ଦେବ। ସେଇଥିପାଇଁ ଗୋଟେ ଭକ୍ତ ଚରିତ ଲେଖିବା ଆରମ୍ଭ କଲି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଯେହେତୁ ଏ ଚ୍ୟାନେଲ ତ ଦେନ୍ ସବୁ ରାଇଟର ମାନେ ରହିଛନ୍ତି, ତାଙ୍କ ନିଜ ଲେଖାରୁ ସେମାନେ କିଛି ପଢ଼ିକି ଶୁଣୁଛନ୍ତି ଆମ ଶ୍ରୋତା ବନ୍ଧୁମାନଙ୍କ ପାଇଁ, ଆପଣଙ୍କର ସେଇ ବହିରୁ କିଛି ଲେଖା ପଢ଼ିକି ଶୁଣିବା ପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କୁ।
ଲେଖାର ଶୀର୍ଷକ ହେଲା ସଂହାର ପଥ। କାହାର ବା ବେଳ କାହିଁ କହିବାକୁ କାହା ଆଗେ ନିଜ ସୁଖ ଦୁଃଖ ଅନୁଭୂତି, ଜୀବନ ଜଞ୍ଜାଳ ଭାରେ ବ୍ୟତିବ୍ୟସ୍ତ ଅହରହ ଅସ୍ତମିତ ବିଗତର ସ୍ମୃତି। ଅଷ୍ଟପାଶେ ରୁଦ୍ଧ କରି ଘେରିଅଛି କର୍ମଡୋରି, ହସ ଖୁସି ସ୍ୱପ୍ନ ପରି ଲାଗେ, ନାହିଁ ରାଗ ଅନୁରାଗ ସ୍ନେହ ପ୍ରୀତି ଅଭିମାନ, କାହା ପାଇଁ ଦରଦ ନ ଜାଗେ। ଅର୍ଥ କରି ବିଦ୍ୟା ନେଇ ଏ ଯୁବ ସମାଜ ବାଇ, ଉପାର୍ଜନ ଏକମାତ୍ର ଧ୍ୟେୟ, ବୌଦ୍ଧିକ ବିକାଶ ନାହିଁ, ଜିଜ୍ଞାସା ବା ଥିବ କାହିଁ ଜାଣିବାକୁ ବାର୍ତ୍ତା ଈଶ୍ୱରୀୟ। ଜ୍ଞାନ ଭକ୍ତି ଅନାଦୃତ, ଅହମିକା ମାତ୍ର ସତ୍ୟ, ନାହିଁ ଦୟା ପ୍ରେମ ଆରାଧନା, ଧର୍ମ ନିରପେକ୍ଷ ବୋଲି ସବୁ ଦେଇ ଜଳାଞ୍ଜଳି, ଅଧର୍ମର ଉଡ଼େ ଖାଲି ବାନା। ଶିଶୁ କଣ୍ଠୁ ଶୁଭୁନାହିଁ ପ୍ରାର୍ଥନାର ସୁଲଳିତ ଦରୋଟି ମଧୁର ମୃଦୁ ଗାନ, ଆହେ ଦୟାମୟ ବୋଲି ନୀରବେ ପ୍ରଣତି ଢାଳି କରି ହୃଦେ ଈଶାନୁ ସ୍ମରଣ। ସରଳତା ମୂଲ୍ୟହୀନ, ନାହିଁ ପ୍ରୀତି ପ୍ରୟୋଜନ, ଅର୍ଥହୀନ ସମ୍ପର୍କର ଖିଅ, ନିଜ ପାଇଁ ନିଜେ ଖାଲି ସ୍ୱାର୍ଥ ସବୁଠାରୁ ବଳି, ମନୁଷ୍ୟତା ଅତି ଅପାଙ୍କ୍ତେୟ। ପଡ଼ୋଶୀ ଅଚିହ୍ନା ଆଜି, ସମୟ ଦେଇଛି ଭାଜି ଏକ ଅନ୍ନବର୍ତ୍ତୀ ପରିବାର, ଅନ୍ୟ କାହା ଦୁଃଖ ଭାବି ନୟନ ଯାଏ ନା ଭିଜି, ସାହାଯ୍ୟ ତ ଅଛି ବହୁ ଦୂର। ବୟସରେ ଭାରାକ୍ରାନ୍ତ ଜନନୀ ଜନକ ମୂକ ନିଃସହାୟ ଶୂନ୍ୟ ଦୃଷ୍ଟି ନେଇ, ଆଶ୍ୱାସନା ଦେବା ପାଇଁ ପାଶେ ଆଉ ନାହିଁ କେହି, ବାର୍ତ୍ତା ଆସେ ଅର୍ଥ କିଛି ବହି। ପ୍ରଗତି ପଥରେ ଚାଲି ମଣିଷ ଚାହୁଁଛି ଖାଲି ଅର୍ଥ ନାମ ଯଶ ଜୟଗାନ, ସାଧୁତା ବା ଅସାଧୁତା ଅର୍ଥ ରଖେନା ଏ କଥା, ଗୁରୁ ଗୌରବ ଅକାରଣ। ଏହା ଯଦି ହେବ ଶ୍ରେୟ ପରିଣତି ଭୟାବହ, କଳିକି ପାରିବ କେହି ଅନ୍ତ, ମାନବର ଅନ୍ତରାଳେ ଦାନବ ରଚିବ ଖେଳ, ଧ୍ୱଂସ ହେବ ଏକମାତ୍ର ସତ୍ୟ। ଚରଣ ସେବାରେ ମୋ ମନ ରହିଥାଉ ନିରନ୍ତରେ, ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ ଦାନା ଖନା ପଛେ ମନା ହେଉ ମୋତେ ନୀଳ ଚକ୍ର ବାନା ଚାହିଁ ସୁଖୀ ହେଉଥିବି ଅଖିଳପତି ହେ ମିତୟ ହୋଇବ ନାହିଁ ହେ ଦୀନବନ୍ଧୁ ଏହି ଅଳି ଶ୍ରୀ ଛାମୁରେ।
ବହୁତ ସୁନ୍ଦର ଗୀତଟି ମ୍ୟାଡ଼ାମଙ୍କର ଥିଲା। Thank you, ଏମିତି ଆଗକୁ ଚାଲନ୍ତୁ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି ସାହିତ୍ୟ ପ୍ରତି ବା ଲେଖା ପ୍ରତି?
ଲେଖା ପ୍ରତି ସପୋର୍ଟ ନଥିଲେ ତ ମୁଁ ଏଯାଏଁ ଆସିପାରିନଥାନ୍ତି। କାରଣ ମୋତେ ବେଶୀ ଇନ୍ସପିରେସନ୍ ମୋ ସ୍ୱାମୀ ହିଁ ଦେଇଥିଲେ। ଯେଉଁ କବିତାରେ ଲେଖିଲେ ସେ ସବୁବେଳେ ଆସିକି ମୋ ପଢ଼ ମୋ ଆଗରେ, ମାନେ ଗୋଟେ ଉତ୍ସାହ ଦେଇଛନ୍ତି ବହୁତ। ତେଣୁ ମୁଁ ଏଇ ବାଟରେ ଆଗେଇ ଚାଲିଲି। ବିଶେଷ କରି ଭକ୍ତି ରାଜ୍ୟରେ ଆଗେଇବାର ଏକମାତ୍ର ପ୍ରେରଣା ହେଉଛନ୍ତି ସିଏ। ଆଉ ମୋ ପିଲାମାନେ ବି ସମସ୍ତେ ମୋତେ ବହୁତ ଏନକରେଜ୍ କରନ୍ତି। ପ୍ରତ୍ୟେକ ଗୀତଟି ଲେଖିଲେ ତାଙ୍କୁ ପଢ଼ିକିରି ଶୁଣାଏ। ସମସ୍ତେ ବହୁତ ବହୁତ ସାହାଯ୍ୟ ସହଯୋଗ ସମସ୍ତଙ୍କ ପାଏ।
ଆଚ୍ଛା, ମ୍ୟାମ୍, ଆପଣଙ୍କ ଯୋଉ କବି ସାଙ୍ଗସାଥି ପରିବାର ରହିଛନ୍ତି, ଯେହେତୁ ଏ ଚ୍ୟାନେଲରେ ସେମାନେ ଦେଖୁଥିବେ, ତାଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ସମସ୍ତେ ତ କବି, ମୁଁ ତାଙ୍କୁ କ'ଣ କହିବି? ମୋର ତ ବିଶେଷ କିଛି ଯୋଗ୍ୟତା ସେମିତି ନାହିଁ ଏ କ୍ଷେତ୍ରରେ। ଆଉ ସମସ୍ତେ ବହୁତ ଉପରେ ଅଛନ୍ତି, ବହୁତ ଆଗେଇ ଯାଆନ୍ତି। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ତାକୁ କେମିତି ଟିକେ ନୂଆ ଭାବରେ ଆଗେଇ ନେବା, ଯେଉଁ ଧୀରେ ଧୀରେ ଟିକେ ତଳେଇ ଯାଉଛି, ଉଠାଉଛି, ଆମେ ସମସ୍ତଙ୍କ ଉତ୍ସାହରେ ଆମେ କେମିତି ଏଇଟାକୁ ଆଗେଇ ନେବା, ଆହୁରି ଏ ଭାଷାଟାକୁ ଆମର କେମିତି ବଞ୍ଚିବ, ସେଥିପାଇଁ ଚେଷ୍ଟା କରିବା ପାଇଁ ସମସ୍ତଙ୍କୁ।
ଆଜ୍ଞା, ତ ବହୁତ ଭଲ କଥା, ବହୁତ ସୁନ୍ଦର କବିତାଟି ମ୍ୟାଡ଼ାମଙ୍କର। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ତ କବିତା ସରିଲା। ଖାସ କରି ଆପଣ ଦେଖୁଥିବେ ଏବେ ଯୋଉ ନୂଆ ନୂଆ ରାଇଟର ମାନେ ଆସୁଛନ୍ତି ବା ନୂଆ ଜଣେ ରାଇଟର ଲେଖୁଛି, ସାହିତ୍ୟକୁ ଯୋଗ ଦେଇଛି, ତାକୁ ଆପଣ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ସେଟା ଉଚିତ ନୁହଁ। ନ ଲେଖିଲେ ନାହିଁ କ'ଣ ହେଉଛି? ଏମିତି କପି କରି ନାଁ କମେଇବାର ମାନେ କ'ଣ?
ଆଜ୍ଞା, ବହୁତ ଭଲ କଥା। ଲାଷ୍ଟ ଯିବା ପୂର୍ବରୁ ଆଉ କିଛି କ'ଣ କହିବାକୁ ଚାହିଁବେ?
ଆଉ କିଛି
ଲେଖା ଜାରି ରହିବ ଏମିତି ଆଗକୁ?
ଲେଖା ତ ନିଶ୍ଚିତ ଜାରି ରହିବ। ଲେଖା ଜାରି ରହିବ, ଗୀତ ଜାରି ରହିବ, ଶିଶୁ ଠାକୁରଙ୍କ କୃପା। ମୁଁ ଖାଲି ଏତିକି କହିବି, ମୋର ଏ ଲେଖା ପ୍ରତି ବି ନାହିଁ କି ସଙ୍ଗୀତ ପ୍ରତି, ସାହିତ୍ୟ ଏସବୁ ଚାଲୁଛି ତାଙ୍କରି ପାଇଁ ଚାଲିଛି। ତାଙ୍କ ଉଦ୍ଦେଶ୍ୟରେ ହିଁ ଚାଲିଛି। ଯେତେ ଦିନ ଯାଏ ତାଙ୍କ ଉଦ୍ଦେଶ୍ୟରେ ଲେଖି ଚାଲିଥିବି, ଗାଇ ଚାଲିଥିବି, କରିବି। ନହେଲେ ବି ସେଥିପାଇଁ ବି ଦୁଃଖ ନାହିଁ। କିଛି ନହେଲେ ଜୀବନର ଶେଷ ସମୟ କ'ଣ ହେବ? କିନ୍ତୁ ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା ଯେ ଅନ୍ତତଃ ମନଟା କେମିତି ଶେଷ ସମୟ ଯାଏ ବି ତାଙ୍କ ପାଖରେ ଥାଉ, ତାଙ୍କ ଉପରେ ନିର୍ଭର କରି ମୁଁ ଚଳିଯାଏ। ମାନେ ଏତିକି ମୋର ଖାଲି ମନ ଭିତରେ କାମନା ବର୍ତ୍ତମାନ ପାଇଁ। ମାନେ ଶେଷ ସୀମାରେ ଆମେ ପହଞ୍ଚିଲୁଣି ଜୀବନର, ତେଣୁ ତ ତାଙ୍କ କୃପାଟା କେମିତି ଆମ ଉପରେ ରହୁ, ଆମେ କେମିତି ତାଙ୍କର ଶରଣାଗତ ହେଇକି ଦିନ କାଟିବୁ।
ଆଜ୍ଞା। ତ ବହୁତ ଭଲ କଥା ମ୍ୟାମ୍ କହିଛନ୍ତି, ଯାହାକି ସାହିତ୍ୟରେ ତାଙ୍କର ଅସୀମ ଯୋଉ ରହିଛି ଅବଦାନ ତାଙ୍କ ଲେଖା ମାଧ୍ୟମରେ। ଅବଶ୍ୟଲି ମୁଁ କହିଥାଏ, ରାଇଟର ଗୋଟେ ଯେତେବେଳେ ଲେଖିଥାନ୍ତି, ଆମେ ତ ସମସ୍ତେ ରାଇଟର ହେଇପାରନ୍ତିନି କି କୋଟିଏରେ ଗୋଟିଏ ହେଇଥାଏ ରାଇଟର ହେଇଥାଏ। ରାଇଟର ମାନଙ୍କୁ ଦ୍ୱିତୀୟ ଭଗବାନ ସହିତ ତୁଳନା କରାଯାଇଛି। କାରଣ ଆଉ ଗୋଟେ ଜିନିଷ ରହିଛି, ଗୋଟେ ଯେତେବେଳେ ରାଇଟରଟେ ଲେଖିଥାଏ, କବିତା ହଉ ଗଳ୍ପ ହଉ, ପ୍ରତି କବିତାର ଶେଷରେ କିଛି ନା କିଛି ମେସେଜ ରହିଥାଏ। କାରଣ ଆମେ ଯେତେବେଳେ ପଢିବା, ସେଥିରୁ କିଛି ନା କିଛି ମେସେଜ ପାଇପାରିବା, ଆଗକୁ ବଢିବା ପାଇଁ ପ୍ରେରଣା ହିଁ ପାଇପାରିବା। ମୁଁ କହିଥାଏ, ମଣିଷ ଯଦି ଚେଷ୍ଟା କରିବ, ଦେନ୍ ସେ ଭଲ ମଣିଷ ହେଇପାରିବ, ଆଗକୁ ଯାଇପାରିବ। ମ୍ୟାଜିକ୍ ଦେନ୍ ଆମ ଭିତରେ ଥାଏ, କିନ୍ତୁ ଆମେ ସେଇଟା କେତେ ବଢୁଛେ ଆଉ ନିଜକୁ କେତେ ଇଏ କରୁଛେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଥାଏ, ବାପା ମାଙ୍କ ଠାରୁ ବଡ଼ ଭଗବାନ ଏ ଦୁନିଆରେ କୋଉଠି ନଥାନ୍ତି। ତାଙ୍କ ଆଶୀର୍ବାଦ ମିଳିଲେ ନା ଆଉ କୁଆଡ଼େ ଯିବାକୁ ପଡ଼ିବନି। ଆପଣମାନେ ଯେମିତି ଟପ୍ ଲେବୁଲରେ ପହଞ୍ଚି ପାରିବେ। ଆଉ ନିଜ ଗୁରୁଙ୍କୁ ସବୁବେଳେ ପାଇଁ ସମ୍ମାନ ଦିଅନ୍ତୁ, ଅବଶ୍ୟ ଗୋଟେ ଭଲ ମଣିଷ ହେଇକି ବାହାରି ପାରିବେ। କାରଣ ଏଇ ଯୋଉ ଥିଲା ମୋ ପ୍ରୟାସ, ମ୍ୟାମଙ୍କ ସହିତ କିଛି ତ କଥା ହେଲି, ସାହିତ୍ୟ ବିଷୟରେ କିଛି ଜାଣିପାରିଲି। ମୁଁ ପୁଣି ଥରେ ନେକ୍ସଟ ଜାଗାରେ ନେକ୍ସଟ ଅତିଥି ଦେଖା ବି ରହୁଛି। ନମସ୍କାର। ଆଉ ପୁଣି ଥରେ ମ୍ୟାମଙ୍କ ସହିତ ଯଦି ସମୟ ହେଲା, ପୁଣି ଥରେ ତାଙ୍କୁ ଭେଟିବା। ମ୍ୟାମ୍, ଆପଣଙ୍କୁ ରହୁଛି, ନମସ୍କାର।
ନମସ୍କାର।